ହଉ।
ବିବେକ କଣ କହୁଛି? କୁଆଡ଼େ ବାହା ହେଇକି ଘରକୁ ବୋହୂ ନେଇ ଆସିଛୁ। ମୁଁ ତାକୁ ସଫା ସଫା କହିଦେଲି, ମୋ ପୁଅ ଏମିତି ସେମିତି କାହା ପୁଅ ନୁହଁ। ମୋ ପୁଅ ଗୋଟି କରେ ଗୋଟିଏ। ମିଛୁଆ କୋଉଠିକାର।
ମିଛ ନୁହଁ ଲୋ ବୋଉ, ଏ କଥାଟା ସତ।
ଏ କଥା ସତ?
ହଁ ଲୋ ବୋଉ, ଏମିତି ଗୋଟେ ପରିସ୍ଥିତିରେ ପଡ଼ି ମୁଁ ନିଜ ଇଚ୍ଛାରେ ବିବାହ କରିବା ପାଇଁ ବାଧ୍ୟ ହେଇଛି।
ଏ ଆକାଶ, ଆରେ କଣ ଏମିତି ପରିସ୍ଥିତି ପଡ଼ିଲା ଯେ ମତେ ନ ଜଣେଇ ତୁ ଭାଇ ଘରକୁ ବୋହୂ ନେଇ ଆସିଲୁ? ଏ ଆକାଶ, ଆରେ କେତେ ଆଶା କରିଥିଲି ତୁ ବର ବେଶ ସାଜି ପାଲିଙ୍କିରେ ବସିବା ପୂର୍ବରୁ ମୁଁ ତତେ ମୋ ହାତରେ ଦହି ମିଠା ଖୁଆଇ ଦେଇଥାନ୍ତି। ଏ ଆକାଶ, ଏଇ ପଣତ କାନିରେ ତୋ ମୁହଁ ମୁଁ ପୋଛି ଦେଇଥାନ୍ତି। ମାର ମମତାର ଋଣ ଶୁଝିବା ପାଇଁ ତୋ ହାତରେ ଥିବା ଆଞ୍ଜୁଳି ଚାଉଳ ମୋ ପଣତ କାନିରେ ଅଜାଡ଼ି ଦେଇଥାନ୍ତି। ଖୁସିରେ ମୋ ଆଖିରୁ ଦି ଠୋପା ଲୁହ ଝରି ପଡ଼ିଥାନ୍ତା। ହେଲେ ତୁ କଣ କଲୁ ରେ ଆକାଶ? ଶେଷରେ ଦୁଃଖରେ ଆଖିରେ ଲୁହ ପକେଇଦେଲୁ। କାହିଁକି ଏମିତି କଲୁ ରେ ଆକାଶ? କଣ ପାଇଁ ଏମିତି କଲୁ?
ମାଉସୀ, ତମେ ବଡ଼ ବଡ଼ କେତେବେଳେ ଯେ କାହା ସହ କଣ ଯେ ଘଟିଯିବ କିଏ ବା କହିପାରିବ? ମାଉସୀ, ତମ ମନକୁ ତମେ ବୁଝାଇ ଦିଅ, ଦେଖିବ ସବୁ ଠିକ ହେଇଯିବ।
ଆରେ ମୁଁ ସିନା ମୋ ମନକୁ ବୁଝେଇ ଦେବି, ହେଲେ ତା ବାପା କଣ ମନକୁ ବୁଝେଇ ଦେବେ? ଏ ଗାଁ ସାହି ପଡ଼ିଶା ଲୋକମାନେ ମତେ କହିବେ କଣ?
ଓହୋ ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ମଉସାଙ୍କୁ ମୁଁ ବୁଝିଦେବି। ହେଲେ ମାଉସୀ, ଘର ବାହାରେ ନୂଆ ବୋହୂଟା ଅପେକ୍ଷା କରୁଛି, ସେ କଣ ଭାବୁଥିବ କହିଲ?
ଆରେ ସତେ ତ, ଏ ଆକାଶ, ଯାହା ତ ଭୁଲ କରୁ କରୁ ସେ ନୂଆ ବୋହୂଟା ବାହାରେ ଛିଡ଼ା କରିଦେଇ ଆସିଛୁ।
ହଉ ଏ ବୋଉ, ସିଏ ତୋ ପାଖରୁ ସ୍ୱୀକୃତି ନ ପାଇଲେ ଘର ଭିତରକୁ କେମିତି ଆସିବ?
ଏ ବାବା, ସେ ଝିଅକୁ ତୁ ଯେତେବେଳେ ସ୍ତ୍ରୀର ସ୍ୱୀକୃତି ଦେଇ ସାରିଛୁ, ମୁଁ କାହିଁକି ତାକୁ ବୋହୂର ସ୍ୱୀକୃତି ଦେବିନି? ଯା, ଯା, ଯା।